ମେଣ୍ଟାଲ ହେଲଥକୁ ଭଲ ରଖିଥାଏ ଡ୍ୟାନ୍ସ। ଜାଣନ୍ତୁ ଏହା କିପରି ସାହାଯ୍ୟ କରିବ। ଯଦି ଆପଣ ନିଜର ମେଣ୍ଟାଲ ହେଲ୍ଥରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେବେ ଡ୍ୟାନ୍ସ ଏକ ବହୁତ ଭଲ ଉପାୟ ହୋଇଥାଏ। ତେବେ ଡ୍ୟାନ୍ସ କରିବା ଦ୍ୱାରା କେବଳ ଆମକୁ ଖୁସି ମିଳେ ନାହିଁ, ବରଂ ଆମର ଷ୍ଟ୍ରେସକୁ ମଧ୍ୟ କମ୍ କରିଥାଏ। ଯେତେବେଳେ ଆମେ ଡ୍ୟାନ୍ସ କରିଥାଉ, ସେତେବେଳେ ଆମ ଶରୀରର ହାପି ହରମୋନ୍ ଉନ୍ନତ ହୋଇଥାଏ। ଏହା ବ୍ୟତୀତ ଡ୍ୟାନ୍ସ କରିବା ଦ୍ୱାରା ଆମର ପୁରା ଦିନର ଚିନ୍ତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଯଦି ଆପଣ ନିଜ ମନକୁ ହାଲକା କରିବାକୁ ଏବଂ ଖୁସି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ନିଜର ପ୍ରିୟ ଗୀତରେ ଡ୍ୟାନ୍ସ କରିବା ଉଚିତ, ଯାହାଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଯେତେବେଳେ ଆମେ ଡ୍ୟାନ୍ସ କରୁ, ଆମ ଶରୀରର ଏଣ୍ଡୋରଫିନ୍ ନାମକ ଏକ ସ୍ୱତନ୍ତ୍ର ହରମୋନ୍ ଆକ୍ଟିଭ ହୋଇଥାଏ। ଏହି ହରମୋନ୍ ଆମକୁ ବହୁତ ଖୁସି ଦେଇଥାଏ ଏବଂ ଆମକୁ ଚାପରୁ ମୁକ୍ତି ଦେଇଥାଏ। ଏହା ଆମର ଚିନ୍ତା ଏବଂ ମାନସିକ ଦୁଃଖକୁ କମ୍ କରିଥାଏ। ଡ୍ୟାନ୍ସ କରିବା ଦ୍ୱାରା ଆମର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଯେତେବେଳେ ଆମେ କିଛି ନୂଆ ଡ୍ୟାନ୍ସ ଷ୍ଟେପ୍ ଶିଖିଥାଉ, ସେତେବେଳେ ଆମେ ନିଜ ପାଇଁ ଗର୍ବ ଅନୁଭବ କରିଥାଉ। ଏହା ଆମକୁ ଖୁସି ଦେଇଥାଏ ଏବଂ ଆମର ଆତ୍ମସମ୍ମାନ ମଧ୍ୟ ବଢ଼ାଇଥାଏ। ଯେତେବେଳେ ଆମେ ଡ୍ୟାନ୍ସ କରିଥାଉ, ଆମ ଶରୀରରେ ଏଣ୍ଡୋରଫିନ୍ ପରି ହାପି ହରମୋନ୍ ଆକ୍ଟିଭ ହୋଇଥାଏ। ଏହି ହରମୋନ୍ ଆମକୁ ବହୁତ ଖୁସି ଏବଂ ଶକ୍ତିଶାଳୀ ଅନୁଭବ କରାଇଥାଏ। ଏହା ଆମର ମନୋବଳକୁ ଉନ୍ନତ କରାଇଥାଏ ଏବଂ ଆମେ ଷ୍ଟ୍ରେସ୍ ଫ୍ରି ହୋଇଥାଉ। ତେବେ ଡ୍ୟାନ୍ସ କରିବା ଦ୍ୱାରା ଆମେ ଚିନ୍ତାରୁ ମୁକ୍ତି ରହିଥାଉ ଏବଂ ଖୁସି ରହିଥାଉ। ଯେତେବେଳେ ଆପଣ ଡ୍ୟାନ୍ସ କ୍ଲାସକୁ ଯାଆନ୍ତି କିମ୍ବା ନୂଆ ଟିମ୍ରେ ଡ୍ୟାନ୍ସ କରନ୍ତି, ସେତେବେଳେ ଆପଣ ନୂଆ ସାଙ୍ଗ ତିଆରି କରିବାର ସୁଯୋଗ ପାଆନ୍ତି। ଏହା ଆପଣଙ୍କୁ ଖୁସି ଦେଇଥାଏ। ତେବେ ସେହି ସ୍ଥାନରେ ଆପଣ ନୂଆ ନୂଆ ସାଙ୍ଗ ତିଆରି କରିଥାନ୍ତି, ଯାହାଦ୍ୱାରା ଆପଣ ବହୁତ ଖୁସି ରହିଥାନ୍ତି ଏବଂ ବହୁତ ଭଲ ସାଙ୍ଗ ମଧ୍ୟ ପାଇଥାନ୍ତି। ଡ୍ୟାନ୍ସ ହେଉଛି ଏକ ମଜାଦାର ଶାରୀରିକ ବ୍ୟାୟାମ, ଯାହା ଆମକୁ ଫିଟ୍ ରଖିଥାଏ। ଏହା ଆମ ଶରୀରକୁ ଆକ୍ଟିଭ ରଖିଥାଏ। ଏହା ବ୍ୟତୀତ ଡ୍ୟାନ୍ସ ଆମ ମନକୁ ଖୁସି ମଧ୍ୟ ରଖେ। ଏହା ଆମକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖେ। ଏହାଛଡ଼ା ଡ୍ୟାନ୍ସ ଆପଣଙ୍କୁ ଆକ୍ଟିଭ ରଖିବା ସହିତ ଆପଣଙ୍କ ଚିନ୍ତାଧାରାକୁ ବଢ଼ାଇଥାଏ। Bureau report, Rise India 24।